ବଳଙ୍ଗା ଘଟଣାରେ ସାମ୍ନାକୁ ଆସିଲା ନୂଆ ମୋଡ଼। ପୀଡ଼ିତା ଦେହରେ କିଏ ଲଗାଇଥିଲା ନିଆଁ ସାମ୍ନାକୁ ଆସିଲେ। ୪ ଜଣଙ୍କୁ ଟେକି ନେଲା ପୋଲିସ। ପୀଡ଼ିତାର ପିଉସୀ ସହ ୪ ଜଣଙ୍କ ବୟାନ ହେଲା ରେକର୍ଡ। ୩ ଜଣ ମହିଳାଙ୍କ ସହ ସାମିଲ ଥିଲେ ଜଣେ ପୁରୁଷ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି, ଗତକାଲି ବଳଙ୍ଗା ଘଟଣାରେ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଥିଲା। ଆଉ ଆଜି ୪ ଜଣଙ୍କୁ ପୋଲିସ ଟେକି ନେଇଛି। ପୀଡ଼ିତାଙ୍କ ପରିବାରର ପିଉସୀ ଓ ତାଙ୍କ ସହ ତାଙ୍କ ସାଙ୍ଗକୁ ମଧ୍ୟ ଟେକି ନେଇଛି ପୋଲିସ। ୩ ଜଣ ମହିଳା ଓ ଜଣେ ପୁରୁଷ ଥିବା ଜଣାପଡ଼ିଛି। ବଳଙ୍ଗା ଘଟଣାରେ ଦିନକୁ ଦିନ ନୂଆ ମୋଡ଼ ସାମ୍ନାକୁ ଆସୁଛି। ପୀଡ଼ିତାଙ୍କ ଦେହରେ କିଏ ଲଗାଇଥିଲା ନିଆଁ, ଆଉ କେଉଁଠୁ କିଣିଥିଲେ କିରୋସିନ, ଆଉ କେମିତି ଡିଆସିଲ ଲଗାଇ ଜଳାଇ ଦେଇଥିଲେ, ସେ ସବୁ ଏବେ ପଚରାଉଚରା କରୁଛି ପୋଲିସ। ୪ ଜଣଙ୍କୁ ରାତିରେ ଟେକି ନେଇଛି ପୋଲିସ। ପୀଡ଼ିତାଙ୍କ ପିଉସୀ ସହ ୪ ଜଣଙ୍କ ବୟାନ ହେଉଛି ରେକର୍ଡ। ମହିଳା ୩ ଜଣଙ୍କ ସହ ଜଣେ ପୁରୁଷ ଥିବା ସୂଚନା ମିଳିଛି। ପୀଡ଼ିତାଙ୍କ ପରିବାର ଓ ସାଙ୍ଗର 164 ଧାରାରେ ବୟାନ ରେକର୍ଡ କରିଛି ପୋଲିସ। ନିମାପଡ଼ା ନୂଆ ଗୋପାଳପୁର ବସ୍ତିର ଚର୍ଚ୍ଚିତ ନାବାଳିକା ପୋଡ଼ି ଘଟଣାର ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ ଆଜି ନିମାପଡ଼ାରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ କୋର୍ଟରେ 164 ଧାରାରେ ପୀଡ଼ିତାଙ୍କ ପରିବାର, ମହିଳା ଓ ତାଙ୍କ ସାଙ୍ଗର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଏହାପରେ ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଇ ମିଳିଥିବା କିରୋସିନ ବୋତଲ ଓ ରୂପା ମୁଦି, ଚକୋଲେଟ୍, ଡିଆସିଲ ଓ ଦରପଡ଼ା ଡ୍ରେସ୍କୁ ଫରେନ୍ସିକ୍ ଲ୍ୟାବ୍କୁ ନେବ। ଆଉ ଏହାପରେ ହିଁ ସବୁ ତଥ୍ୟ ସାମ୍ନାକୁ ଆସିବ।
ଦେଖନ୍ତୁ, ବଳଙ୍ଗାରେ ଯେଉଁ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା, ତାରପରେ ଆପଣମାନେ ଦେଖୁଥିବେ ଏଇଠି ଗୋଟେ ଆମର ସ୍ପେଶାଲିଷ୍ଟ ଟିମ୍ ଅନବରତ ତାର ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। ଯେହେତୁ ଏ ଘଟଣାଟି ସେମିତି ପ୍ରକାରର ଗୋଟେ ପରିସ୍ଥିତିରେ ହେଇଥିଲା କି ତେଣୁ ଆମକୁ ପ୍ରତ୍ୟେକ ଇନଭେଷ୍ଟିଗେସନ୍ ଯାହା ବି ଆମେ କରୁଛୁ ଟିକେ ଟିକେ ସେଇଟା ସମୟ ସାପେକ୍ଷ, ସମୟ ଲାଗୁଛି। ସେଥିପାଇଁ ଆମେ ଏଟାକୁ ଟିକେ ଆପଣମାନେ ଦେଖୁଥିବେ ଟିକେ ସମୟ ଲାଗୁଛି। ବଟ୍ ମୁଁ ଏତିକି କହିବି ଯେ ସମସ୍ତ ପ୍ରକାରର ଆଙ୍ଗେଲରୁ ଇନଭେଷ୍ଟିଗେସନ୍ ଜାରି ରହିଛି। ଆମର ସ୍ପେଶାଲିଷ୍ଟ ଟିମ୍ ଏଠି ଅଛନ୍ତି। ଆମେ କୌଣସି ପ୍ରକାରର ଯେମିତି କିଛି କ୍ଷୟ ନ ଛାଡ଼ୁ ଏବଂ ସମସ୍ତ ପ୍ରକାରର ଏଭିଡେନ୍ସ ଯେମିତି ଆମେ କଲେକ୍ସନ୍ କରିପାରିବୁ, ସେ ପ୍ରତି ଆମ ଟିମ୍ ଅନବରତ ଲାଗି ରହିଛନ୍ତି। ଏବଂ ବର୍ତ୍ତମାନ ମୁଁ ଏତିକି ଏକା ଆପଣମାନଙ୍କ ଜରିଆରୁ କହିବି, ଇନଭେଷ୍ଟିଗେସନ୍ ଆମର ଠିକ୍ ଢଙ୍ଗରେ ଚାଲିଛି, ସାଇଣ୍ଟିଫିକ୍ ଢଙ୍ଗରେ ଚାଲିଛି ଏବଂ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ଯେ ପହଞ୍ଚି ପାରିନୁ। ବଟ୍ ଆମେ ମୂଲ୍ୟବାନ ଏଭିଡେନ୍ସ ଆମେ ହସ୍ତଗତ ହୋଇଛୁ, ଯେଉଁଠି ମୁଁ ଭାବୁଛି ଯେ କିଛି ଆମେ ଆଗାମୀ ଦିନରେ କିଛି ନିଷ୍କର୍ଷ ପହଞ୍ଚିପାରିବୁ।
ଏବେ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ବଳଙ୍ଗା ପୀଡ଼ିତାଙ୍କ ପୋଡ଼ି ଘଟଣାରେ ୪ ଜଣଙ୍କୁ ପୋଲିସ ଉଠାଇ ନେଇଛି। ତେବେ ଆପଣମାନେ ଦେଖିପାରୁଥିବେ, ୩ ଜଣ ମହିଳାଙ୍କ ସମେତ ଜଣେ ପୁରୁଷ ଥିବା ସୂଚନା ମିଳିଛି। ଆଉ ୪ ଜଣଙ୍କୁ ପୋଲିସ ଭ୍ୟାନ୍ରେ ବସାଇ ଥାନାକୁ ନେଇଛି ପୋଲିସ। ଅଧିକ ପଚରାଉଚରା କରୁଛି ଆଉ ଏହାପରେ କୋର୍ଟରେ ହାଜର କରାଯିବ। ଆଉ ସେପଟେ ପୀଡ଼ିତାଙ୍କ ବୟାନରେ ତାଳମେଳ ଖାଉନି, ଯାହାକୁ ନେଇ ଏବେ ସନ୍ଦେହରେ ପଡ଼ିଯାଇଛି ପୋଲିସ। ଏନେଇ ୪ ଜଣଙ୍କୁ ଉଠାଇ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋରଙ୍କ ସହ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.